ମା'ଙ୍କ ଯତ୍ନ ନେବାକୁ ଛୁଟି ମାଗିଥିଲେ ମହିଳା। ହେଲେ ମା'ଙ୍କୁ ନେଇ ଅସମ୍ବେଦନଶୀଳ ମନ୍ତବ୍ୟ ଦେଲେ ମ୍ୟାନେଜର, ଆଉ ଚାକିରିରୁ ଇସ୍ତଫା ଦେଲେ ମହିଳା। ମହିଳା ଜଣକ ନିଜ ମା ଅସୁସ୍ଥ ଥିବାରୁ ତାଙ୍କର ଯତ୍ନ ନେବାକୁ ଛୁଟି ନେବା ପାଇଁ ମ୍ୟାନେଜରଙ୍କୁ କହିଥିଲେ। ହେଲେ ମ୍ୟାନେଜରଙ୍କ ଉତ୍ତର ଏତେ ଆଘାତ ଦେଇଥିଲା ଯେ ସେ ଚାକିରି ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ମହିଳା ଜଣକ ନିଜ ମାଙ୍କ ସହ ରହୁଥିଲେ। ମା ଅସୁସ୍ଥ ହେବାରୁ ତାଙ୍କର ଯତ୍ନ ନେବାକୁ ସେ କିଛିଦିନ ଅଫିସରୁ ଛୁଟି ମାଗିଥିଲେ। ତାଙ୍କୁ କିଛି ସମୟ ନିଜ ମାଙ୍କ ସହ ବିତେଇବାର ଥିଲା। ହେଲେ ମ୍ୟାନେଜରଙ୍କୁ ଛୁଟି ମାଗିବାରୁ ମ୍ୟାନେଜର କହିଥିଲେ, ଯଦି ମା ଭଲ ହେଉନାହାନ୍ତି ତେବେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡିଦିଅ ଆଉ ନିଜେ ଅଫିସ ଆସ। ମ୍ୟାନେଜରଙ୍କ ଏପରି ଅସମ୍ବେଦନଶୀଳ ମନ୍ତବ୍ୟ ପରେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ମହିଳା। ଏମିତି ଏକ ପୋଷ୍ଟ ଜଣେ ରେଡିଟ୍ରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ମହିଳା ଜଣକ କେବଳ କିଛି ସମୟ ମାଗିଥିଲେ ମାଙ୍କ ଯତ୍ନ ନେବା ପାଇଁ। ହେଲେ ମ୍ୟାନେଜରଙ୍କ ଏପରି ମନ୍ତବ୍ୟ ପରେ ତାଙ୍କ ପାଖରେ ଦୁଇଟି ବିକଳ୍ପ ଥିଲା। ହୁଏତ ସେ ନିଜ ଚାକିରିକୁ ପୂର୍ବପରି ଧ୍ୟାନ ଦେବେ, ନଚେତ୍ ନିଜ ମାଙ୍କ ପାଖରେ ରହି ତାଙ୍କର ଯତ୍ନ ନେବେ। ସେ ନିଜ ମାଙ୍କ ଯତ୍ନ ନେବାର ବିକଳ୍ପ ବାଛିଥିଲେ ଆଉ ଚାକିରି ଛାଡ଼ିଥିଲେ। ତେବେ ଏପରି ପରିସ୍ଥିତିରେ ଅଫିସ କେଉଁଭଳି ନିଷ୍ପତ୍ତି ନେବା କଥା ଆଉ ଏଥିରେ ଆପଣଙ୍କ ମତ କ'ଣ ବୋଲି ସେ ପୋଷ୍ଟ କରିଥିଲେ। ଏବେ ଏହାକୁ ନେଇ ଅନେକ ଜଣ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ବ୍ୟକ୍ତି କହିଛନ୍ତି, ଏପରି ଅଶାଳୀନ ମନ୍ତବ୍ୟ ପାଇଁ କିଛି ଆଇନଗତ ଉପାୟ ରହିବା ନିହାତି ଦରକାର। ସେହିପରି ଆଉ ଜଣେ କହିଛନ୍ତି, ସେହି ମହିଳା ଜଣକ ଏମିତି ଚାକିରିରୁ ଇସ୍ତଫା ନ ଦେଇ ସେହି ମ୍ୟାନେଜରଙ୍କୁ ଆଇନଗତ ଉପାୟରେ ବହିଷ୍କାର କରିବାର ଥିଲା। ତେବେ ମ୍ୟାନେଜରଙ୍କର ଏପରି ମନ୍ତବ୍ୟକୁ ସମସ୍ତେ ନିନ୍ଦା କରିଛନ୍ତି। Bureau report, Argus digital.